ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ କହିବି ଯେଉଁ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2022ରେ ଆମର ସପ୍ତମ ଶ୍ରେଣୀ ଭୂଗୋଳର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଗୁଡ଼ାକ ପରୀକ୍ଷାରେ ପଡ଼ିବା ଉପଯୋଗୀ। ତ ଭୂଗୋଳର କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ପ୍ରାକ୍ଟିସିଂ କ୍ୱେଶ୍ଚନ୍ କିଛି କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦେବି ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ଲାସ୍ 7ରେ ଭୂଗୋଳ ପଢ଼ୁଥାନ୍ତି, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଦରକାର। ଯଦି ଆପଣ ଜଣେ ଗାର୍ଡ଼ିଆନ୍, ଆପଣ ଯଦି ପିଲା ସପ୍ତମ କ୍ଲାସ୍ରେ ପଢ଼ୁଛି, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଦେଖିବା ଦରକାର। ଯଦି ତୁମେମାନେ ଗୋଟେ ପିଲା ଏବଂ ସପ୍ତମ କ୍ଲାସ୍ରେ ପଢ଼ୁଛ, ତେବେ ଏ ଭିଡ଼ିଓ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ପଢ଼ାଉଥିବା ପିଲାମାନଙ୍କ ପାଇଁ ବା ଟିଚରମାନଙ୍କ ପାଇଁ ଏ ଭିଡ଼ିଓ ନିହାତି ଇମ୍ପୋର୍ଟାଣ୍ଟ। ତ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କର। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ମୋର ଦୁଇଟି ଚ୍ୟାନେଲ୍, ଆଉ ଦୁଇଟି ଚ୍ୟାନେଲ୍ ଅଛି, ଯେଉଁଟାକି ହେଉଛି ରିୟାଂସି କ୍ରିଏସନ୍ ଏବଂ ତୁମର ଆଉ ଗୋଟେ ଚ୍ୟାନେଲ୍ ହେଉଛି ବିକାଶ କୁମାର ବ୍ଲଗ। ସେଠିକି ଯାଇକି ମଧ୍ୟ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ଦେଖ। ତ ପିଲାମାନେ, ଆସ ଆଜି କହିବି ସପ୍ତମ କ୍ଲାସ୍ ଭୂଗୋଳର ପ୍ରଶ୍ନ ଉତ୍ତର। ମାତ୍ର 25 ନମ୍ବର ଅଛି। 25 ନମ୍ବରରୁ ପୁରା ସବୁଗୁଡ଼ାକ ହେଉଛି ଆମର କ'ଣ ନା ଲିଖିତ। ତ ଦେଖ, ପ୍ରଥମେ ପ୍ରଥମ ପ୍ରଶ୍ନ 1 ନମ୍ବର। 1 ନମ୍ବର ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାନବାକୃତ ପରିବେଶ? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାନବାକୃତ ପରିବେଶ, ତୁମେ କ'ଣ ଲେଖିବ ନା ନିମ୍ନୋକ୍ତ ମଧ୍ୟରୁ ତୁମେ ଲେଖିବ ଯେ କେଉଁଠି ଏକ ମାନବକୃତ ପରିବେଶ। ଦେଖ, ମୁଁ କହୁଛି ନା ପର୍ବତ, ସମୁଦ୍ର, ରାସ୍ତା, ଜଙ୍ଗଲ। ରାସ୍ତା ହେବ ଠିକ୍ ଉତ୍ତର, ତୁମେ ରାସ୍ତା ଉପରେ ମାରିବ ଠିକ୍। ତାପରେ ଦେଖ, କେଉଁଟି ପରିବେଶ ନିମନ୍ତେ ବିପଦଜନକ? ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଶସ୍ୟ, ବଢ଼ୁଥିବା ଜନସଂଖ୍ୟା, ବଢ଼ୁଥିବା ବନ୍ୟପ୍ରାଣୀ। ବଢ଼ୁଥିବା ଜନସଂଖ୍ୟା ବିପଦ, ତେଣୁ ଜନସଂଖ୍ୟା ଉପରେ ମାରିବ ଠିକ୍। ପୃଥିବୀର ଗଭୀରତମ ସ୍ତର କେଉଁ ଧାତୁରେ ଗଠିତ? ମନେ ରଖ, ପୃଥିବୀର ଗଭୀରତମ ସ୍ତର ଲୁହା ଓ ନିକେଲ ଧାତୁରେ ଗଠିତ, ତେଣୁ ଏଇଟା ମାରିବ ଠିକ୍। ତାପରେ ଆସ ଦେଖିବା, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଜଳ ଦିବସ ମାର୍ଚ୍ଚ 22ରେ ପାଳନ କରାଯାଏ, ତେଣୁ ମାର୍ଚ୍ଚ 22କୁ କୁହାଯାଏ ବିଶ୍ୱ ଜଳ ଦିବସ। ତ ଆମେ ଏଠି ଚାରିଟା ପ୍ରଶ୍ନ ପାଇଁ ତୁମେ 4 ନମ୍ବର ପାଇଲ। ତ ତାପରେ ଆସ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ପୃଥିବୀର ରୁଟି ଝୁଡ଼ି ଡ୍ୟାସ୍ ତୃଣଭୂମିକୁ କୁହାଯାଏ। ପୃଥିବୀର ରୁଟି ଝୁଡ଼ି ମାନେ ରୁଟି ଝୁଡ଼ି ପମ୍ପା, ଏଟା ଲେଖିବ କି ତୃଣଭୂମି ନା ତୁମର ପମ୍ପାସ ତୃଣଭୂମିକୁ କୁହାଯାଏ। ଲେଖିବ ପମ୍ପାସ ହେଉଛି ତାର ଠିକ୍ ଉତ୍ତର। ତାପରେ ଖଟା ଦେଖ, ପୃଥିବୀର ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡ୍ୟାସ୍ଟା ରହିଥାଏ। ସେଇଟା ହେଉଛି ହିମଟପ୍ରେ ରହିଥାଏ। ହିମଟପ୍, ହର ହର୍ଷିକାରୀ ହି, ମରେ ଅକାର ମ, ନା ଖାଲି ମ, ହର ହର୍ଷିକାରୀ ହି ଖାଲି ମ, ଟରେ ଅକାର ଟ, ପରେ ହଳନ୍ତ, ପରେ ଟରେ ଅକାର ଟ ପରେ ହଳନ୍ତ, ତେଣୁ ହିମଟପ୍ରେ ରହିଥାଏ। ତାପରେ ଲେଖିବ ଦେଖ, ବାୟୁମଣ୍ଡଳର ଡେସ୍ ସ୍ତରରେ ଓଜନ ଗ୍ୟାସ୍ ଅଛି। ବାୟୁମଣ୍ଡଳର ଡେସ୍ ସ୍ତରରେ ଓଜନ ଗ୍ୟାସ୍ ଅଛି। ଏଇଟା ହେଉଛି ବାୟୁମଣ୍ଡଳ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ଏଇଟା ହେବ ଷ୍ଟ୍ରାଟୋସ୍ଫିୟର, ଯେଟା ବାୟୁମଣ୍ଡଳ ସବୁଠୁ ତଳ ସ୍ତରରେ ରହିଲା ଟ୍ରପୋସ୍ଫିୟର, ତାପରେ ରହିଲା ଷ୍ଟ୍ରାଟୋସ୍ଫିୟର। ତେଣୁ ଷ୍ଟ୍ରାଟୋସ୍ଫିୟର ସ୍ତରରେ ଓଜନ ଗ୍ୟାସ୍ ଅଧିକ ଅଛି, ସେଟା ଲେଖିବ, ଓଜନ ଗ୍ୟାସ୍ ଅଛି। ତ ଡ୍ୟାସ୍ ଯନ୍ତ୍ର ଦ୍ୱାରା ବାୟୁର ଚାପ ମାନ ମପାଯାଏ। ବାୟୁର ଚାପ ମାନ ମପାଯାଏ, ସେଟା ହେଉଛି 12 ମିଟର। 12 ମିଟର ହେବ ତାର ଠିକ୍ ଉତ୍ତର, 12 ମିଟର ହେଲା। ତାପରେ ଦେଖ 3 ନମ୍ବର, ଲାଭା କାହାକୁ କହନ୍ତି? ଲାଭା କାହାକୁ କୁହନ୍ତି, ମୁଁ ତାକୁ କହୁଛି, ତୁମେମାନେ ଦେଖ, ଠିକ୍ ଅଛି। ଦେଖ, କାହାକୁ ମାଗମା କହନ୍ତି? ଦେଖ ନା କ'ଣ ହୁଏ ନା ବେଳେବେଳେ ଭୂତ୍ୱକର, ଭଲସେ ଶୁଣ, ବେଳେବେଳେ ଭୂତ୍ୱକର ଫାଟ ବା ଦୁର୍ବଳ ସ୍ଥାନ ଦେଇ ମାଗମା ପଦାକୁ ବାହାରି ଆସେ। ମାଗମା ସହ ବିଭିନ୍ନ କଠିନ ପଦାର୍ଥ, ପ୍ରଚୁର ଜଳୀୟ ବାଷ୍ପ ଓ ବିଭିନ୍ନ ଗ୍ୟାସୀୟ ପଦାର୍ଥ ମଧ୍ୟ ପଦାକୁ ବାହାରି ଆସିଥାଏ। ଭୂପୃଷ୍ଠରେ ମାଗମାକୁ ଲାଭା କୁହାଯାଏ। ତେଣୁ ଏଠି ଭୂପୃଷ୍ଠର ମାଗମାକୁ କ'ଣ କୁହାଯାଏ? ଲାଭା କୁହାଯାଏ। ତ ଜାଣିପାରିଲ, ଏତିକି ଲେଖିବ ଯେ ବେଳେବେଳେ ଭୂତ୍ୱକରେ ଫାଟ ବା ଦୁର୍ବଳ ସ୍ଥାନ ଦେଇ ମାଗମା ପଦାକୁ ବାହାରି ଆସେ। ମାଗମା ସହ ବିଭିନ୍ନ କଠିନ ପଦାର୍ଥ, ପ୍ରଚୁର ଜଳବାଷ୍ପ, ବିଭିନ୍ନ ଗ୍ୟାସୀୟ ପଦାର୍ଥ ମଧ୍ୟ ପଦାକୁ ବାହାରି ଆସିଥାଏ। ଭୂପୃଷ୍ଠର ମାଗମାକୁ ଲାଭା କୁହାଯାଏ। ତେଣୁ ଏଇଟା ହେଉଛି ତାର ଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନ ହେଲା ଦେଖ, ଭଙ୍ଗିଳ ପର୍ବତ କିପରି ସୃଷ୍ଟି ହୁଏ? ପ୍ରଥମେ ଗଲା ଲାଭା କିପରି କାହାକୁ କୁହାଯାଏ, ସିଏ ହେଲା 2 2 2 ନମ୍ବର। ବର୍ତ୍ତମାନ ଭଙ୍ଗିଳ ପର୍ବତ କିପରି ସୃଷ୍ଟି ହୁଏ, ଚାଲ ମୁଁ ତୁମମାନଙ୍କୁ କହିବି। ଦେଖ, ଭଙ୍ଗିଳ ପର୍ବତ କିପରି ସୃଷ୍ଟି ହୁଏ। ଦେଖ ନା, ଆମେ ମାଳଭୂମି, ସମତଳ ଭୂମି ଗୁଡ଼ିକ ସ୍ଥଳଭାଗ ଅନ୍ତର୍ଗତ ମୁଖ୍ୟ ଭୂମି ରୂପ। ସମତଳ ଅଞ୍ଚଳକୁ ହଠାତ୍ ଉପରକୁ ଉଠିଥିବା ଉଚ୍ଚ ଭୂମି ଗୁଡ଼ିକୁ ପାହାଡ଼ ବା ପର୍ବତ କହନ୍ତି। ଏଗୁଡ଼ିକର ଆଧାର ଭୂମି ପ୍ରଶସ୍ତ ଓ ଉଚ୍ଚତା ଏବଂ ବଢ଼ିବା ସହ କ୍ରମଶଃ ସଂକୀର୍ଣ୍ଣ ହୋଇ ଶଙ୍କୁ ଆକାରରେ ହୋଇଥାନ୍ତି। ପର୍ବତ ଗୁଡ଼ିକର ଉଚ୍ଚତା ପ୍ରାୟ 300 ମିଟର ବା ତଦୁର୍ଦ୍ଧ୍ୱ ହୋଇଥାଏ।
ପର୍ବତ ଗୁଡ଼ିକର ସୃଷ୍ଟି ଭିନ୍ନ ଭିନ୍ନ କାରଣ ହୋଇଥାଏ। ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ କୋମଳ ସ୍ତରୀଭୂତ ଶିଳାରେ ପାର୍ଶ୍ୱଚାପ ଯୋଗୁଁ ଭଙ୍ଗିଳ ପର୍ବତ ସୃଷ୍ଟି ହୋଇଥାଏ। ତେଣୁ ଭଙ୍ଗିଳ ପର୍ବତ କିପରି ସୃଷ୍ଟି ହୋଇଥାଏ? ସେ ହେଲା ପର୍ବତ ଗୁଡ଼ିକର ସୃଷ୍ଟି ଭିନ୍ନ ଭିନ୍ନ କାରଣ ହୋଇଥାଏ। ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ କୋମଳ ସ୍ତରୀଭୂତ ଶିଳାରେ ପାର୍ଶ୍ୱଚାପ ଯୋଗୁଁ ଭଙ୍ଗିଳ ପର୍ବତ ସୃଷ୍ଟି ହୁଏ। ଠିକ୍ ଅଛି। ତାପରେ ଚାଲ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ବର୍ତ୍ତମାନ ଆସ ଦେଖିବା ଶୈଳାତ୍କ୍ଷେପ ବୃଷ୍ଟିପାତ ପାର୍ଥକ୍ୟ। ସିଏ ଗଲା 2, 2, 4 ନମ୍ବର। ଗୋଟେ ହେଲା ଲାଭା କାହା କହନ୍ତି, ଭଙ୍ଗିଳ ପର୍ବତ କିପରି ସୃଷ୍ଟି ହୁଏ। ତାପରେ ଦେଖିବା ଶୈଳାତ୍କ୍ଷେପ ବୃଷ୍ଟିପାତ ଆଉ ପରିଚଳନ ବୃଷ୍ଟିପାତ କାହାକୁ କୁହାଯାଏ। ଏପରି ଦୁଇଟା ପାର୍ଥକ୍ୟ ଲେଖିବା। ତ ପ୍ରଥମେ ମୁଁ ଶୈଳାତ୍କ୍ଷେପ ବୃଷ୍ଟିପାତ କହୁଛି, ତାପରେ ପରିଚଳନ ବୃଷ୍ଟିପାତ କହିବି। ଠିକ୍ ଅଛି। ଦେଖ, ପ୍ରଥମେ ଶୈଳାତ୍କ୍ଷେପ ବୃଷ୍ଟିପାତ କାହାକୁ କୁହାଯାଏ ନା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁରେ ଗତିପଥରେ, ଏଠି ଦେଖ ଭଲସେ ଦିଆହେଇଛି, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ଉଚ୍ଚଭୂମି ବା ପର୍ବତ ବାଧା ଦେଲେ ବାୟୁ ଉପରକୁ ଉଠେ। ଏଇ ବାୟୁଟା ଯେଉଁ ଯାଉଥିବ, ସିଧା ବାୟୁଟା ଉପରକୁ ଉଠିବ। ବାୟୁ ଉପରକୁ ଉଠେ, ଫଳରେ ଏହା ପ୍ରସାରିତ ହୋଇ ଥଣ୍ଡା ହୁଏ। ଉପରେ ପ୍ରସାରିତ ହୋଇକି ଥଣ୍ଡା ହେବ। ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା ହୁଏ। ଫଳରେ ଜଳୀୟ ବାଷ୍ପ ଘନୀଭୂତ ହୋଇକି ବର୍ଷା ହେବ ଏବଂ ଏହାକୁ ଶୈଳାତ୍କ୍ଷେପ ବା ପାର୍ବତୀୟ ବୃଷ୍ଟିପାତ କୁହାଯାଏ। ଏହି ବୃଷ୍ଟିପାତକୁ କୁହାଯାଏ ଶୈଳାତ୍କ୍ଷେପ ବୃଷ୍ଟିପାତ ବା ପାର୍ବତୀୟ ବୃଷ୍ଟିପାତ। ଏଠାରେ ଅଧିକ ପରିମାଣରେ ବୃଷ୍ଟି ହୁଏ। ଅପର ପାର୍ଶ୍ୱକୁ ଅନୁବାଦ ପାର୍ଶ୍ୱ କୁହାଯାଏ। ଅନୁବାଦ ପାର୍ଶ୍ୱରେ ବାୟୁ ନିମ୍ନଗାମୀ ହେବା କାରଣରୁ ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି ହୋଇଥାଏ। ତେଣୁ ତୁମେ ଲେଖିଲ ଶୈଳାତ୍କ୍ଷେପ ବୃଷ୍ଟିପାତ କାହାକୁ କୁହାଯାଏ। ମୁଁ ଆଉଥରେ କହିଦେଉଛି ନା, ଶୈଳାତ୍କ୍ଷେପ ବୃଷ୍ଟିପାତ ହେଲା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ଉଚ୍ଚଭୂମି ବା ପର୍ବତ ବାଧା ଦେଲେ ବାୟୁ ଉପରକୁ ଉଠେ, ଫଳରେ ଏହା ପ୍ରସାରିତ ହୋଇ ଥଣ୍ଡା ହୁଏ। ଏହାଠାରେ ଥିବା ଜଳୀୟବାଷ୍ପ ଘନୀଭୂତ ହୋଇ ବର୍ଷା ହୁଏ। ଏହାକୁ ଶୈଳାତ୍କ୍ଷେପ ବା ପାର୍ବତୀୟ ବୃଷ୍ଟିପାତ କୁହାଯାଏ। ପର୍ବତର ଯେଉଁ ପାର୍ଶ୍ୱରେ ବାଧା ପାଇଥାଏ, ତାକୁ ପ୍ରତିବାଦ ପାର୍ଶ୍ୱ କୁହାଯାଏ। ଏଠାରେ ଅଧିକ ପରିମାଣରେ ବୃଷ୍ଟି ହୁଏ। ଅପର ପାର୍ଶ୍ୱକୁ ଅନୁବାଦ ପାର୍ଶ୍ୱ କୁହାଯାଏ। ଅନୁବାଦ ପାର୍ଶ୍ୱରେ ବାୟୁ ନିମ୍ନଗାମୀ ହେବା କାରଣ ଅଳ୍ପ ବୃଷ୍ଟିପାତ ବା ଅନାବୃଷ୍ଟି ହୋଇଥାଏ। ଠିକ୍ ସେରକ ଆସ ଦେଖିବା ପରିଚଳନ ବୃଷ୍ଟିପାତ କାହାକୁ କୁହାଯାଏ। ଏଇଟା ଦେଖ ନା, ପରିଚଳନ ବୃଷ୍ଟିପାତ କାହାକୁ କୁହାଯାଏ ନା ସୌରକିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା ନିମ୍ନ ସ୍ତରରେ ବାୟୁ ଉତ୍ତପ୍ତ ହୁଏ। ଯେତେବେଳେ ପୃଥିବୀରେ ସୂର୍ଯ୍ୟକିରଣ ପଡ଼େ, ତ ନିମ୍ନ ସ୍ତରର ବାୟୁ କ'ଣ ହୁଏ? ଉତ୍ତପ୍ତ ହୁଏ। ଏହା ହାଲୁକା ହୋଇ ଉପରକୁ ଉଠିଯାଏ ଏବଂ ଏହାକୁ ବାୟୁରେ ପରିଚଳନ କୁହାଯାଏ। ବାୟୁମଣ୍ଡଳର ଉପର ସ୍ତରରେ କମ୍ ବାୟୁଚାପ ହେତୁ ଉତ୍ତପ୍ତ ବାୟୁ ପ୍ରସାରିତ ହୋଇ ଥଣ୍ଡା ହୁଏ। ଫଳରେ ଏଥିରେ ଥିବା ଜଳବାଷ୍ପ ଘନୀଭୂତ ହୋଇ ବିଜୁଳି ଘଡ଼ଘଡ଼ି ସହ ବର୍ଷା କରାଏ, ପ୍ରବଳ ବର୍ଷା କରାଏ। ଏହି ପ୍ରକାର ବୃଷ୍ଟିପାତ ନିରକ୍ଷ ଅଞ୍ଚଳରେ ପ୍ରତିଦିନ ଅପରାହ୍ନରେ, କ୍ରାନ୍ତିମଣ୍ଡଳ ଅଞ୍ଚଳରେ ଅପରାହ୍ନରେ ହୋଇଥାଏ। ତେଣୁ ଏଭଳିଆ ବୃଷ୍ଟିପାତକୁ କୁହାଯାଏ କ'ଣ ନା ପରିଚଳନ ବୃଷ୍ଟିପାତ। ତ ଆଉଥରେ କହିଦେଉଛି ନା, ସୌରକିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା ନିମ୍ନ ସ୍ତରର ବାୟୁ ଉତ୍ତପ୍ତ ହୁଏ। ଏହା ହାଲୁକା ହୋଇ ଉପରକୁ ଉଠେ। ଏହାକୁ ବାୟୁର ପରିଚଳନ କୁହାଯାଏ। ବାୟୁମଣ୍ଡଳର ଉପର ସ୍ତରରେ କମ୍ ବାୟୁଚାପ ହେତୁ ଉତ୍ତପ୍ତ ବାୟୁ ପ୍ରସାରିତ ହୋଇ ଥଣ୍ଡା ହୁଏ। ଫଳରେ ଏଥିରେ ଥିବା ଜଳବାଷ୍ପ ଘନୀଭୂତ ହୋଇ ବିଜୁଳି ଘଡ଼ଘଡ଼ି ପ୍ରବଳ ବର୍ଷା ସୃଷ୍ଟି ହୋଇ କରାଏ। ଏହି ପ୍ରକାର ବୃଷ୍ଟିପାତକୁ ନିରକ୍ଷ ଅଞ୍ଚଳ ପ୍ରତିଦିନ ଅପରାହ୍ନରେ, କ୍ରାନ୍ତି ଅଞ୍ଚଳରେ ପ୍ରତିଦିନ ଅପରାହ୍ନରେ ହୋଇଥାଏ। ତ ପିଲାମାନେ ଜାଣିଲ ଶୈଳାତ୍କ୍ଷେପ ବୃଷ୍ଟିପାତ ଆଉ ପରିଚଳନ ବୃଷ୍ଟିପାତ ଭିତରେ ତଫାତ୍ କ'ଣ। ତାପରେ ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଆସିଲା ଦେଖ, ଭି ଉପତ୍ୟକା ଆଉ ୟୁ ଉପତ୍ୟକା କାହାକୁ କୁହାଯାଏ, ପାର୍ଥକ୍ୟ ଦର୍ଶା। ଇଏ ବି 2 ନମ୍ବର ଅଛି। ତ ଚାଲ ଭି ଉପତ୍ୟକା ପ୍ରଥମେ କ'ଣ ତାହା ମୁଁ ତୁମମାନଙ୍କୁ କହିବି, ତାପରେ ୟୁ ଉପତ୍ୟକା କହିବି। ଠିକ୍ ଅଛି। ତ ପ୍ରଥମେ ଦେଖ ଭି ଉପତ୍ୟକା କାହାକୁ କୁହାଯାଏ। ଦେଖ, ପ୍ରଥମେ ମୁଁ କହୁଛି ଯେ ପୃଥିବୀର ପ୍ରାୟ ସବୁ ଅଞ୍ଚଳରେ ନଦୀ କ୍ଷୟ କାର୍ଯ୍ୟ କରିଥାଏ। ସାଧାରଣତଃ ପାହାଡ଼ ପର୍ବତ ହିଁ ନଦୀର ଉତ୍ପତ୍ତି ସ୍ଥଳ। ନଦୀ ଉତ୍ପତ୍ତି ସ୍ଥଳରୁ ଗଡ଼ାଣି ଦେଇ ଗତି କରି ସମୁଦ୍ର ବା ହ୍ରଦରେ ପଡ଼ିଥାଏ। ନଦୀର ଉପର ମୁଣ୍ଡରେ ଭୂମି ବନ୍ଧୁର ଓ ଅଧିକ ଢାଲୁ ବିଶିଷ୍ଟ। ଏଠାରେ ନଦୀର ବେଗ ଅତି ପ୍ରଖର। ନଦୀ ତା'ର ଶଯ୍ୟାକୁ ଖୋଳି ପକାଏ, ଫଳରେ ଇଂରାଜୀ ଅକ୍ଷର ଭି ସଦୃଶ ଉପତ୍ୟକା ସୃଷ୍ଟି ହୁଏ। ବେଳେବେଳେ ନଦୀ ବହୁ ଉଚ୍ଚରୁ କଠିନ ଶିଳା ଉପରକୁ ସିଧା ସଳଖ ଲମ୍ଫ ପ୍ରଦାନ କରିଥାଏ। ଏହାକୁ ଜଳପ୍ରପାତ କୁହାଯାଏ। ତେଣୁ ଭି ସଦୃଶ ଉପତ୍ୟକା ସୃଷ୍ଟି କରିଥାଏ, ଏହାକୁ ଭି ଉପତ୍ୟକା କୁହାଯାଇଥାଏ। ବୁଝିପାରିଲ? ତେଣୁ ନଦୀ ତା'ର ଶଯ୍ୟାକୁ ଖୋଳି ବେଳେବେଳେ ଭି ସଦୃଶ ଉପତ୍ୟକା ସୃଷ୍ଟି କରିଥାଏ, ତାହାକୁ ଭି ଉପତ୍ୟକା କୁହାଯାଏ। ବର୍ତ୍ତମାନ ଆସ ୟୁ ଉପତ୍ୟକା କ'ଣ ମୁଁ କହିବି। ବର୍ତ୍ତମାନ ଦେଖ ୟୁ ଉପତ୍ୟକା କାହାକୁ କହିବା ନା, ୟୁ ଉପତ୍ୟକା କୁହାଯାଏ ଯେ ଅତି ଶୀତଳ ଜଳବାୟୁ ଅଞ୍ଚଳ ତଥା ଉଚ୍ଚ ପର୍ବତ ଶୃଙ୍ଗ ଗୁଡ଼ିକ ଚିର ତୁଷାରଭୂତ ହୋଇ ରହିଥାଏ। ଉପର ସ୍ଥଳର ଚାପ ଯୋଗୁଁ ତୁଷାର କଣିକା ଗୁଡ଼ିକ କ୍ରମଶଃ କଠିନ ବରଫରେ ପରିଣତ ହୁଏ। ବହୁ ବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡ ଗୁଡ଼ିକ ଧ୍ୱଂସ ହୋଇ ଗତି କରିବାକୁ ଲାଗେ। ଏ ପ୍ରକାର ବରଫ ହିମବାହ କୁହାଯାଏ। ଏଟା ଲେଖିବନି ତୁମେ, ହିମବାହ ପାଖରୁ ଲେଖିବ। ହିମବାହ ଗୁଡ଼ିକ ବିଶାଳ ଆକୃତିର ଓ ଅଧିକ ଓଜନ ବିଶିଷ୍ଟ। ଏଗୁଡ଼ିକ ନିଜ ଗତିପଥରେ ଥିବା ଶିଳାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ସହ ବଡ଼ ବଡ଼ ଶିଳାଖଣ୍ଡକୁ ଠେଲି ତଳକୁ ଗଡ଼ାଇ ଦେଇଥାନ୍ତି। ହିମବାହୁ ଏହିପରି ଭୂମି କ୍ଷୟ କରେ ଓ କ୍ଷୟତ ପଦାର୍ଥକୁ ବୋହି ନେଇ ଅନ୍ୟତ୍ର ଜମା କରେ। ଫଳରେ ଉଭୟ କ୍ଷୟଜାତ ଓ ସଞ୍ଚୟଜାତ ଭୂମିରୂପ ସୃଷ୍ଟି ହୁଏ। ହିମବାହୁ ନିଜ ଗତିପଥରେ ସମାନ ପୃଷ୍ଠତଳ ଓ ତୀକ୍ଷ୍ଣ ପାର୍ଶ୍ୱ ବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ। ଇଂରାଜୀ ଅକ୍ଷର you ସଦୃଶ ଦେଖାଯାଉଥିବାରୁ ଏହାକୁ you ଉପତ୍ୟକା କୁହାଯାଏ। ବୁଝିପାରିଲ? ତେଣୁ ଏତିକି ହିଁ ଲେଖିବ। ହିମବାହୁ ଏହିପରି ଭୂମି କ୍ଷୟ କରେ ଓ କ୍ଷୟିତ ପଦାର୍ଥକୁ ବୋହି ନେଇ ଅନ୍ୟତ୍ର ଜମା କରେ। ଫଳରେ ଉଭୟ କ୍ଷୟଜାତ ସଞ୍ଚୟଜାତ ଭୂମିରୂପ ସୃଷ୍ଟି ହୁଏ। ହିମାଳୟ ହିମବାହ ଗତିପଥରେ ସମାନ ପୃଷ୍ଠତଳ ଓ ତୀକ୍ଷ୍ଣ ପାର୍ଶ୍ୱ ବିଶିଷ୍ଟ ଉପତ୍ୟକା ସୃଷ୍ଟି ହୁଏ। ଇଂରାଜୀ ଅକ୍ଷର you ସଦୃଶ ଦେଖାଯାଉଥିବାରୁ ତାକୁ you ଉପତ୍ୟକା ବୋଲି କୁହାଯାଏ। ତାପରେ ଚାଲ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଦେଖ, ସେ କହିଲା ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। ପୃଥିବୀର ମୁଖ୍ୟ ଚାପ ବଳୟର ଚିତ୍ର ଅଙ୍କନ କରି ନାମ ଦିଅ, ସେଟା ଲେଖିବ। ବା ଜଳବାୟୁ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇପାରିବ ସଂକ୍ଷେପରେ ଲେଖ। ମୁଁ ତୁମକୁ ଜଳବାୟୁ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇପାରିବ କହିଦେଉଛି। ପଏଣ୍ଟ ଗୁଡ଼ାକ ତୁମେ ଚାରିଟା ପାଞ୍ଚଟା ପଏଣ୍ଟ ଲେଖିଦେବ। ତ ଚାଲ ଆମେ ଯିବା ବର୍ତ୍ତମାନ ସେଟା। ପ୍ରଥମ ହେଲା ଯେ ଆମେ ଜଳ, ବାୟୁ ଏବଂ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କ'ଣ କରିବା ନା ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା, ପ୍ରଥମ ପଏଣ୍ଟ। ସେକେଣ୍ଡ ହେଲା ଜଳ, ଖଣିଜ ଲବଣ, ଅନ୍ୟାନ୍ୟ ଖଣିଜ ଦ୍ରବ୍ୟକୁ ନିୟନ୍ତ୍ରିତ କରିବା। ତୃତୀୟ ହେଲା ଜଙ୍ଗଲ କ୍ଷୟ ହ୍ରାସ ଆଉ ନୂତନ ଜଙ୍ଗଲ ବୃଦ୍ଧି କରିବା। ଚତୁର୍ଥ ହେଲା ବନ୍ୟଜନ୍ତୁ ଶିକାର ନିୟନ୍ତ୍ରଣ ଓ ଲୁପ୍ତପ୍ରାୟ ଜୀବମାନଙ୍କ ପାଇଁ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ସୃଷ୍ଟି କରିବା। ପଞ୍ଚମ ହେଲା କଳକାରଖାନାରୁ ବାହାରୁଥିବା ଆବର୍ଜନାର ପୁନଃଚକ୍ରଣ କରିବା। ଷଷ୍ଠ ହେଲା ଜୀବଜନ୍ତୁଙ୍କ ମଳ, ଅନ୍ୟାନ୍ୟ ଆବର୍ଜନାକୁ ବାୟୋଗ୍ୟାସ୍ ଓ ଜୈବିକ ସାର ପ୍ରସ୍ତୁତି ତଥା ଅନ୍ୟାନ୍ୟ ବିନିଯୋଗ କରିବା। ଅଷ୍ଟମ ହେଲା ଯାନବାହନ ଚଳାଚଳ ପାଇଁ ବିଦ୍ୟୁତ ଶକ୍ତି ଓ କମ୍ପ୍ରେସଡ଼ ନ୍ୟାଚୁରାଲ ଗ୍ୟାସ୍ ମାନେ CNG, compressed natural gas CNG ଅଧିକ ବ୍ୟବହାର କରିବା। କଳକାରଖାନା ନିର୍ଗତ ଧୂଆଁକୁ ବିଭିନ୍ନ ପ୍ରକ୍ରିୟାରେ ବିଶୋଧିତ କରି ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧିକୁ ରୋକିବା। ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ସଚେତନତା ସୃଷ୍ଟି କରିବା। ଏହିସବୁ ଥିଲା ତୁମର ମୃତ୍ତିକା, ବାୟୁ, ଜଳକୁ ପ୍ରଦୂଷଣରୁ ରଖିବା ପାଇଁ ଉପାୟ। ୟା ଭିତରୁ ଚାରିଟି ଉପାୟ ତୁମେ ଲେଖିଦେବ। ତ ଚାଲ ବର୍ତ୍ତମାନ ପ୍ରଶ୍ନକୁ, ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ସେଟା ସରିଗଲା ଜଳବାୟୁ। ବର୍ତ୍ତମାନ ଆସିଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଗୋଟେ ହେଲା ଅନ୍ତର୍ଭେଦୀ ଆଗ୍ନେୟଶିଳାର ଏକ ଉଦାହରଣ ଦିଅ। ଅନ୍ତର୍ଭେଦୀ ଆଗ୍ନେୟଶିଳା ତୁମର ହେଉଛି ଗ୍ରାନାଇଟ୍। ନଦୀର ଗୋଟିଏ କାର୍ଯ୍ୟ ଲେଖ। ନଦୀର କାର୍ଯ୍ୟ ଲେଖିବ ତୁମେ କ'ଣ ନା ନଦୀରୁ ପାଣି ନେଇ ଆମେ ଚାଷ କାର୍ଯ୍ୟ କରିଥାଉ, ହେଲା। ତାପରେ ଗ ଆସିଲା ବାୟୁରେ ଅଙ୍ଗାରକାମ୍ଳ ପରିମାଣ କେତେ ଲେଖିବ। ବାୟୁରେ ଅଙ୍ଗାରକାମ୍ଳ ପରିମାଣ ହେଉଛି 0.03 ଭାଗ, ଏଟା ଲେଖିବ ପରସେଣ୍ଟେଜ। ତାପରେ ଆଉ ଗୋଟେ ଜିନିଷ ଲେଖିବ ଯେ ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦର ନାମ ନିଜେ ଲେଖିବ। ପମ୍ପାସ କାହାକୁ କୁହନ୍ତି ନା ପମ୍ପାସ ଗୋଟେ ତୃଣଭୂମି। ତ ଆଶା କରୁଛି ଭିଡ଼ିଓଟିକି ତୁମକୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ରହୁଛି। ନମସ୍କାର।